ନିଜ ଇଚ୍ଛାକୁ ମାରି ସିଏ ପରିବାର ପାଇଁ ବଞ୍ଚେ। ଘରର ସବୁ ଅଭାବକୁ ସିଏ ନିଜ ଛାତିରେ ସଞ୍ଚେ। ବାପାଙ୍କ ଥକା ଶରୀର ପାଇଁ ସେ ସାଜେ ଆଶା ବାଡି। ସଂସାର ରଥକୁ ଟାଣି ନିଏ ସିଏ ଦୁଃଖ କଷ୍ଟକୁ ମାଡି। ସଭିଏ କୁହନ୍ତି ବଡ ପୁଅ ସିଏ, ସେ ତ ଭାଗ୍ୟବାନ ଭାରି। କେହି ବୁଝନ୍ତିନି ତା କାନ୍ଧ ଉପରେ କେତେ ଦାୟିତ୍ୱର ଝୁଲି। ସେ ପରା ବାପାଙ୍କ ପରେ ବାପା ସାଜେ, ମାର ଭରସା ହୁଏ। ନିଜ କାନ୍ଦ କଷ୍ଟକୁ ଲୁଚାଇ ରଖି ସଭିଙ୍କୁ ସେ ହସାଏ। ଖେଳକୁଦ ବୟସରେ ସେ ଦାୟିତ୍ୱ ଶିଖିଯାଏ। ଛୋଟ ଆଉ ବଡ ଭାଇ ଭଉଣୀଙ୍କ ପାଇଁ ସେ ବଡ ଆଦର୍ଶଟିଏ ହୁଏ। ନିଜ ପାଇଁ ନୂଆ ସାର୍ଟଟିଏ କିଣିବାକୁ ସେ ପଛାଏ, ହେଲେ ପରିବାର ସମସ୍ତଙ୍କ ମୁହଁରେ ସେ ହସ ଫୁଟେଇବାକୁ ଚାହେଁ। କେବେ ବଡ ଭାଇ, କେବେ ବାପା ପରି ସେ କଠୋର, କେବେ ମା ପରି ସ୍ନେହୀ, ସେ ତ ସତ ପାଚେରୀ ଘରର। ବାହାରୁ ଦିଶେ ସେ ପଥର ପରି, କିନ୍ତୁ ଭିତରେ କୋମଳ ମନ। ଘରର ବଡ ପୁଅଟି ସତେ ଗୋଟେ ଅମୂଲ୍ୟ ରତନ। ତଥାପି ହସି ହସି ସବୁ କିଛି ସହିଯାଏ, ଦେଖିବାକୁ ପରିବାରର ସୁଖ। ବଡ ପୁଅ ହବା ସହଜ ନୁହେଁ, ଏହା ଏକ ବଡ ସମ୍ମାନ। ଘରର ସେଇ ବଡ ପୁଅଟି ସତରେ ଗୋଟେ ଭଗବାନ। ହଁ, ମୁଁ ଟିକେ ଅଲଗା ବା ସେ ଦୁନିଆ ଲୋକଙ୍କୁ ଯେଉଁ ସବୁ ପସନ୍ଦ, ମୁଁ ସେସବୁଠୁ ଟିକେ ଦୂରରେ। ମୁଁ ସବୁ ଜାଗାରେ ମୋ ନିଜକୁ ପ୍ରମାଣ କରିବା ଅପେକ୍ଷା ମୁଁ ନୀରବରେ ରହିବାକୁ ପସନ୍ଦ କରେ। ହଁ, ମୁଁ ଲୋକଙ୍କ ସହ ବହୁତ ଶୀଘ୍ର ମିଶି ପାରେନି, କିନ୍ତୁ ଥରେ ମିଶିଗଲେ ତା ପାଖ ଛାଡେନି। ମୋ ପାଇଁ ମୋ ସଂସ୍କାର ମୋ ଦେହର ଗହଣା, ଆଉ ମୋ ସଂସ୍କୃତି ମୋ ପରିଚୟ। ଆଉ ହଁ, ମୁଁ ବେଶୀ କଥା କୁହେନି, ଆଉ ଥରେ କଥା ଆରମ୍ଭ କଲେ ମୋ କଥା ସରେନି। ଅତି ସହଜରେ ମତେ କେହି ବୁଝିପାରନ୍ତି ନାହିଁ, ଆଉ ମତେ ଯିଏ ଥରେ ବୁଝନ୍ତି, ମୋ ପାଖରୁ ସେ କେବେ ଫେରନ୍ତିନି। ମୁଁ ହସେ, କାନ୍ଦେ, ଦୁଃଖରେ ରହେ, କଷ୍ଟ ପାଏ, ପୁଣି ଉଠେ। ନିଜେ ନିଜକୁ ସଜାଡେ ଆଉ ନିଜେ ନିଜ ପାଇଁ ସ୍ୱପ୍ନ ବି ଦେଖେ। ପୁଣି ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ମୋ ସ୍ୱପ୍ନ ସହ ଲଢେ। ହଁ, ମୁଁ ଟିକେ ଅଲଗା। ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା କି ଦିଦି, ଆମ ପୁରା ଗଜପତି ପାଇଁ ଗୋଟେ କବିତା ଲେଖନ୍ତୁ। ଚେଷ୍ଟା କରିଛି। ପ୍ରକୃତିର ଶାଢୀ ପିନ୍ଧିଛି ଏ ମାଟି, ସବୁଜିମା ଘେରା ଘର। ପାହାଡ ପର୍ବତ ଝରଣାର ଦେଶ ମୋ ଗଜପତି ଅତି ସୁନ୍ଦର। ଉଦୟଗିରିରୁ ପାରଳା ଖେମୁଣ୍ଡି ସବୁଠି ସ୍ନେହର ମେଳ। ବଂଶଧାରାର ଶୀତଳ ପାଣିରେ ଖେଳେ ସୁନା ରଙ୍ଗର ବେଳ। ମହେନ୍ଦ୍ରଗିରିର ପାଦଦେଶେ ଶୋଭେ ଗଜପତି ଏହି ମାଟି। ଇତିହାସ ଯାର କହେ ବାରବାର ଗୌରବର ପରିପାଟି। ମହେନ୍ଦ୍ରଗିରିର ଶିଖରେ ଶୋଭଇ ପାଣ୍ଡବଙ୍କ ପୁଣ୍ୟସ୍ଥଳ। ଆଦିବାସୀ ଭାଇଙ୍କ କାନ୍ଥ ଚିତ୍ରରେ ଜୀବନ୍ତ ମର ଏଇ ଜଙ୍ଗଲ। ଚନ୍ଦ୍ରଗିରିର ଶୁଭ୍ର ସ୍ତୂପଟି ଶାନ୍ତିର ଦିଏ ବାର୍ତ୍ତା। କଳା ସଂସ୍କୃତିର ସୁଅ ଛୋଟେ ଏଠି ସାଜି ଗର୍ବର ବାର୍ତ୍ତା। ପାରଳା ମହାରାଜାଙ୍କ ଶାସନ ଗାଥା ଏ ମାଟିର ପ୍ରତି କୋଣେ। କଳା ଓ ସାହିତ୍ୟର ସୁବାସ ଏଠି ଭରିଦିଏ ଶ୍ରଦ୍ଧା ମନେ। ବଂଶଧାରା ନଦୀ କୁଳୁ କୁଳୁ ନାଦେ ଗାଇଯାଏ ତାର ଗୀତ। ଗଣ୍ଡାହାତୀ ପ୍ରପାତର ଶୀତଳ ଜଳ ଜିଣି ନିଏ ସଭିଙ୍କ ଚିତ୍ତ। ମହାରାଜାଙ୍କ ତ୍ୟାଗ ଓ ଶୌର୍ଯ୍ୟ, ସିଂହ କାମର ଯାଦୁ, ପାରଳା ମାଟିର ପାଣି ଓ ପବନ ସତେ ଅମୃତର ସ୍ୱାଦୁ। ଭକ୍ତିରେ ମଥା ନଇଯାଏ ଏଠି ଦେଖିଲେ ମହେନ୍ଦ୍ର ତନୟା। ଗଜପତି ଜିଲ୍ଲା ଆମରି ଓଡ଼ିଶାର ସବୁଠୁ ମଧୁର ଛାୟା। ନା ସେ ଘରର ଅତି ଗେହ୍ଲା, ନା ସେ ପୁରା ବଡ। ସଭିଙ୍କ ସାଥେ ମିଶି ରହିବା ତାହାର ସ୍ୱଭାବ ଦୃଢ। ବଡର ଦାୟିତ୍ୱ ଦେଖି ସିଏ ଶିଖିଯାଏ କାମ। ସାନର ଭୁଲକୁ ସଜାଡିବାକୁ ସିଏ ନିଏ ନାମ। ସିଏ ଆଉ କିଏ ନୁହଁ ମ, ସେ ବା ଆମ ଘରର ମଝିଆ ଝିଅ। ମାର ରୋଷେଇ ଘରେ ସେ ଡାହାଣ ହାତ। ବାପାଙ୍କ ଚଷମା ଖୋଜିବାରେ ସେ ସାଥେ ନିରତ। ଭାଇର ପାଠପଢା ହଉ କି ଭଉଣୀର ସଜ, ସବୁଥିରେ ମଝିଆ ଝିଅ ଖୋଜେ ନୂଆ ଗଜ। କେବେ ବଡର ଜାମା ପିନ୍ଧି ସେ ହସିଦିଏ ତ ପୁଣି କେବେ ସେ ତା ନୂଆ ଜିନିଷକୁ ସାନକୁ ଟେକି ଦିଏ। ନିଜ କଥା କହିବାକୁ ସେ କେବେ ପାଏ ନା ସୁଯୋଗ। ସମସ୍ତଙ୍କ ଖୁସିରେ ହିଁ ତାର ସବୁ ଭୋଗ। ଘରର କଳିକଜିଆରେ ସେ ପାଲଟେ ବିଚାରପତି। ସଭିଙ୍କୁ ବୁଝେଇବାର ତାର ଅନେକ ରତି। ସେ ପରିବାରର ସେହି ମଝି ସୂତାଟିଏ, ଯିଏ ସବୁ ମୋତିକୁ ଗନ୍ଥି ଏକ କରି ରଖିଥାଏ। ସିଏ ଆଉ କିଏ ନୁହଁ ମ, ଆମ ମଝିଆ ଝିଅ। ନୀଳ ପାହାଡର କୋଳେ ଶୋଭା ପାଇଁ ମୋ ଚନ୍ଦ୍ରଗିରି ଗାଁ। ଶାନ୍ତିର ବାର୍ତ୍ତା ପବନରେ ଭାସେ, ଧନ୍ୟ ଏ ପବିତ୍ର ବା। ପାହାଡ ପାଦଦେଶେ ଶୋଭା ପାଏ ସିଏ ମୋ ମା ମାଣିକେଶ୍ୱରୀ। ସଭିଙ୍କ ମଥାରେ ଆଶିଷ ଢାଳନ୍ତି, ଦୁଃଖ ସବୁ ନିଅନ୍ତି ହରି। ମାଙ୍କ ଦୁଆରେ ଭକ୍ତଙ୍କ ଭିଡ, ଶୁଭୁଛି ଶଙ୍ଖର ନାଦ। ଧୂପ ଦୀପରେ ମହକୁଛି ଗାଁ, ମେଣ୍ଟୁଛି ମନର ବିବାଦ। କେତେ ଯେ ମହିମା ତୋର ମା ଗୋ ମଣିମା, କେତେ ଯେ ତୋର କରୁଣା। ଯିଏ ଯାହା ମାଗେ ମନର ଆକୁଳି, ସିଏ ପାଏ ତୋର ଦାନ। ଚନ୍ଦ୍ରଗିରିବାସୀ ତୋରି ସନ୍ତାନ ମା, ତୁ ଆମ କୁଳ ଦେବତା ମା ମାଣିକେଶ୍ୱରୀ। ତୋରି ଆଶିଷରେ ସବୁରି ମଥାରେ ଶୋଭେ ବିଜୟର ଛତା। କିଏ କହିଲା ରାତି ହେଲେ ନିଦ ଆସେ ବୋଲି? ଲେଖାକୁ ଭଲ ପାଉଥିବା ସେ ଲେଖିକାକୁ ପଚାର, ସେ ରାତିରେ ଶୋଇପାରେ କି ନାହିଁ। କିଏ କହିଲା ଆକାଶରେ ଜହ୍ନ କେବଳ ହସେ ବୋଲି? ଏବେ ସେ ତାରାକୁ ବି ଥରେ ପଚାରି ବୁଝ, ସେ ଜହ୍ନର କାନ୍ଦଣା କେବେ ଶୁଣିଛି କି ନାହିଁ। କିଏ କହିଲା ପ୍ରକୃତ ପ୍ରେମଟା ମରିଯାଇଛି ବୋଲି? କେବେ ଥରେ ସମୟ ମିଳିଲେ ନୀରବରେ ମୋ କବିତାକୁ ପଢିବ। ଆଜି ବି ସେଠି ମୋ ପ୍ରେମ ଅମର ହେଇଅଛି। କିଏ କହିଲା ଏସବୁ କେବଳ କଥା ଆଉ ଗପ ବୋଲି?
କିଛି ଗପ ଆଉ କାହାଣୀରେ ବି କାହାର ସ୍ମୃତି ନିଶ୍ୱାସ ପାଲଟିଛି। ସେଦିନ ଆକାଶେ ଘୋଟିଲା ଅନ୍ଧାର, ମାଡ଼ି ଆସିଲା ସେ କାଳ। ମଗଧର ସେଇ ବିଶାଳ ବାହିନୀ ମୃତ୍ୟୁର ସାଜିଲା ଜାଲ। ଚଣ୍ଡାଶୋକ ସେ ଯାହାର ନାମରେ କମ୍ପୁଥିଲା ଏ ଧରଣୀ, ଆଜି କାହିଁ ତାଙ୍କ ଆଖିରୁ ଝରଇ ଅନୁତାପର ସେ ଅଶ୍ରୁ ବାରୁଣୀ। ସାମ୍ରାଜ୍ୟ ବଢିଲା, ସୀମା ବି ବଢିଲା, ବଢିଲା କେତେ ସୁନା। ହେଲେ ମଣିଷର ସେ କଙ୍କାଳ ଆଗରେ ସବୁ ଯେ ହେଲା ବୁଣା। ଅଭିମାନେ ଯାର ଫୁଲୁଥିଲା ଛାତି, ଦର୍ପେ ଧରୁଥିଲା ଶିର, କଳିଙ୍ଗ ଯୁଦ୍ଧର ସେ କରାଳ ରୂପ ତାକୁ କରିଦେଲା ସ୍ଥିର। ଦୟାନିଧିର ସେ ଶାନ୍ତ କୂଳରେ ସମରର ଚିତ୍କାର, ଖଣ୍ଡାଧାରରେ ଛିଟିକି ପଡ଼ିଲା କେତେ ସ୍ୱପ୍ନର ସଂସାର। ଜୟ ହେଲା ମୋର କହିଲା ବେଳକୁ କାନ୍ଦୁଥିଲେ କେତେ ନାରୀ। ଯୁଦ୍ଧ ସରିଲା, ବିଜୟ ମିଳିଲା, ମାଟି ପାଇଲା ସେ ବୀର। କିନ୍ତୁ ସେ ବିଜୟରେ ନଥିଲା ଆନନ୍ଦ, ଥିଲା ଅଶ୍ରୁର ନୀର। ସହସ୍ର ମୁଣ୍ଡର ପାହାଡ ଉପରେ ଠିଆ ହେଲା ଚଣ୍ଡାଶୋକ। ନିଜ ବିଜୟକୁ ଦେଖିଲେ ଯେବେ ଭରିଗଲା ମନେ ଶୋକ। ଇଏ କି ବିଜୟ ଯେଉଁଠି ପଡ଼ିଛି ଶିଶୁର କଟା ମୁଣ୍ଡ? ଇଏ କି ଶୈର୍ଯ୍ୟ ଯେଉଁଠି ମାର ବୁକୁ ହୋଇଛି ବିଖଣ୍ଡ? ରକ୍ତର ନଈରେ ଭାସୁଥିବା ସେ ମୃତକଙ୍କ ମେଳେ ସମ୍ରାଟଙ୍କୁ ତାଙ୍କ ଅହଙ୍କାର ହିଁ ଧିକ୍କାର କଲା ସେ ବେଳେ। ସେଦିନ ସେହି ରକ୍ତପାତ ଦେଖି ଥରିଗଲା ଅହଙ୍କାର। ରକ୍ତର ନଦୀରେ ଭାସି ଯାଉଥିଲା ବିଜୟର ଉପହାର। ଖଣ୍ଡା ଫିଙ୍ଗି ସେ ମୁଣ୍ଡକୁ ନୁଆଇଲା ଶିଶୁର କନ୍ଦନ ପାଇ। ଚଣ୍ଡାଶୋକରୁ ଧର୍ମାଶୋକ ହେଲା ଶାନ୍ତିର ବାର୍ତ୍ତା ପାଇଁ। ଖଣ୍ଡା ଖସିଲା ହାତରୁ ତାଙ୍କର, ଓଠେ ଆସିଲା ପ୍ରାର୍ଥନା, ହିଂସା ନୁହେଁ, ପ୍ରେମରେ ହିଁ ଅଛି ସୁଖର ସାଧନା। ସେଦିନ କଳିଙ୍ଗ ହାରି ନଥିଲା, ଜିତିଥିଲା ତାର ଶକ୍ତି, ଯାହାର ପ୍ରଭାବେ ଚଣ୍ଡାଶୋକର ଜନ୍ମିଲା ଶାନ୍ତି ଓ ଭକ୍ତି। ଇତିହାସ ପୃଷ୍ଠାରେ ସେଇଥିପାଇଁ ସେ ଆଜି ବି ଅମର ନାମ। କ୍ରୋଧକୁ ଜିତି ପ୍ରେମ ବାଣ୍ଟିଲେ ସେ ହିଁ ତ ପୁଣ୍ୟଧାମ। ଶେଷରେ ବୁଦ୍ଧಂ ଶରଣಂ ଗଚ୍ଛାମି କହି ଶାନ୍ତି ପଥକୁ ବାଛିଲେ। ସେହି ଚଣ୍ଡାଶୋକ ସାରା ଦୁନିଆରେ ଧର୍ମାଶୋକ ସାଜିଲେ।